ସପନ ରଜା ସପନ ରାନୀ ତାଗେ ସୁତା ମାଲେ ହେଲାନ ଗୁଥା ରଙ୍ଗବତୀ ରଙ୍ଗବତୀ ହୋଇଗଲା ଯେ ଲାଜେ ଗଲା ଯେ ଲାଜେ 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 ଗଲା ଯେ ଲାଜେ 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 ନାଇଁ ଯାଉଛି ମାଥା ଗୋ ନାଇଁ କର ନାଇଁ କର ଥା। ରଙ୍ଗବତୀ ରଙ୍ଗବତୀ କନକ ଲତା ହସି ପଦେ କହନ କଥା।
ଶେଷ ହେଇଛେ ଲୋକ ଉତ୍ସବ। ଲୋକ ଉତ୍ସବର ଶେଷ ଦିନେ ରସରକେଲି, ମାଏଲାଜଡ଼, ଚୁଟକୁଚୁଟା ଏନ୍ତା ବହୁତଟେ ଗୀତ ବାବଦରେ ନାଚିଥିଲେ କଳାକାର ଆଉ ବହୁତ ଉସତ ହେଇଥିଲେ। 2 ବଛର ଉତାରୁ ଫେର୍ ସୁଯୋଗ ମିଲିଥିବାରୁ ସେମାନେ ବହୁତ ଉସତ ଥିଲେ। ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
2-2.5 ବର୍ଷ ପରେ ଆମର ଲୋକ ଉତ୍ସବ ହେଲା ବଲାଙ୍ଗୀରରେ, 21ତମ ଲୋକ ଉତ୍ସବ। ଆଉ ସେଥିରେ ଆମର ପଲ୍ଲୀଶ୍ରୀ ମେଳା, ହ୍ୟାଣ୍ଡିକ୍ରାଫ୍ଟ ମେଳା ମଧ୍ୟ ଥିଲା, 4 ଦିନ ଧରି ଚାଲିଲା। ଏବଂ କାଲି ଷ୍ଟାର ନାଇଟ୍ ମଧ୍ୟ ଅଛି ଗୋଟେ, ସେଟା ପ୍ରଥମ ଥର ଲାଗି ଲୋକମାନଙ୍କ ଡିମାଣ୍ଡକୁ ନେଇ କରିକି ତାକୁ କରାଯାଇଛେ। ବହୁତ ସଫଳ ହେଲା ମୋତେ ଆମ ହିସାବରେ। ହଜାର ହଜାର ଲୋକ ମଧ୍ୟ ପାର୍ଟିସିପେଟ୍ କଲେ। ଆମର ଏଠି ଏକାଡେମିକ୍ ମଧ୍ୟ ସେସନ୍ସ ମଧ୍ୟ ରହିଲା। ତାପରେ ନାଟକରୁ ଆରମ୍ଭ କରିକି ନା ଲୋକନୃତ୍ୟ, ଗୀତ ସବୁ ପ୍ରକାର ରହିଲା। ପ୍ରାୟ 6ଟା 7ଟା ରାଜ୍ୟ ଏବଂ 10ଟା ଖଣ୍ଡେ ଜିଲ୍ଲାରୁ ସବୁ ପରଫର୍ମାନ୍ସ ମଧ୍ୟ ଆସିଥିଲା। ହକିର ବି ଗୋଟେ ଅଲଗା ଲୋକମାନେ ବହୁତ ଆନନ୍ଦ ମନୋରଞ୍ଜନ ମଧ୍ୟ ନେଲେ। ପ୍ରତ୍ୟେକ ଦିନ ପ୍ରାୟ ପଲ୍ଲୀଶ୍ରୀ ମେଳା, ହ୍ୟାଣ୍ଡିକ୍ରାଫ୍ଟ ମେଳା ମିଶାଇ କରିକି 20ରୁ 25 ଲକ୍ଷ ଟଙ୍କାର ଆମର SHG ମା ମାନେ ବିଭିନ୍ନ ଜିଲ୍ଲାରୁ, ଅଲଗା ରାଜ୍ୟରୁ ତାଙ୍କର ସେଲ୍ ମଧ୍ୟ ହେଲା। ଆଉ 5 ଦିନ ଧରିକି ଏଟା ପୁରା ଚାଲିଲା। ଲୋକମାନେ ବହୁତ ଉତ୍ସାହିତ, ଆମର କଳାକାରମାନେ ବହୁତ ଉତ୍ସାହିତ ହେଲେ। ବିଭିନ୍ନ ଯେନ୍ ଲୋକମାନେ କଳାକାରମାନେ ଅଛନ୍, ଯେଉଁମାନେ ବହୁତ ସେମାନଙ୍କୁ ସମ୍ମାନିତ ମଧ୍ୟ କରାଗଲା। ଆମେ ଆଶା କରୁଛୁ ଆଉ ଲୋକମାନଙ୍କଠୁ ଭଲ ଫିଡ଼ବ୍ୟାକ୍ ମଧ୍ୟ ମିଳିଛେ, କନଷ୍ଟ୍ରକ୍ଟିଭ ସଜେସନ୍ସ ମଧ୍ୟ ମିଳିଛେ। ଆଗାମୀ ଦିନରେ ଆକୁ ଆହୁରି ବଡ଼ ଆକାରରେ କରବାର ବୋଲିକି ଆମର ପ୍ଲାନ୍ ଧାର୍ଯ୍ୟ କରୁଛୁ।
ଏ ବନ୍ଦଇ ମା ପାଟଣେଶ୍ୱରୀ ଗୋ ମା ସମଲେଶ୍ୱରୀ, ତୋର ପାହାତରେ ମା ଗୋ କରୁଛୁ ଗୁହାରି। ଆରେ ଗହ ଗହ ମହ ମହ ଆମରି ଉତ୍ସବ, କଲା ମଣ୍ଡଲେ ଲାଗିଛେ ଦେଖ କଳାକାରର ପରବ। ଆସ ଦଦା ନାନୀ ବୁହେର ଭାଇ କେମୋର ସଗାତ, ଦେଖମା ଆମର ଲୋକ ନାଚ ଗୀତ ହୋ। ବହୁତ ଉତ୍ସାହ ଥିଲା। କରୋନା ଲାଗି 2 ବର୍ଷ ହେଲା ଲୋକ ଉତ୍ସବ ବନ୍ଦ ହେଇଯାଇଥିଲା। ସେଥିଲାଗି କଳାକାରମାନଙ୍କର ମନ ଭିତରେ ଗୋଟେ ଦୁଃଖ ଥିଲା। କିନ୍ତୁ ଇ ମଚାନ ଖୋଜୁଥିଲା କଳାକାରକେ ଆର୍ କଳାକାର ଖୋଜୁଥିଲା ମଚାନକେ। ଆଏଜ୍ କଳାକାର ଆରୁ ଇ ମଚାନର ଭାବର ମିଲନ ହେଇଛେ। ବହୁତ ଉତ୍ସାହ ଲାଗୁଛେ, ମନ ଭିତରେ ଗୋଟେ ତହକ ବି ଲାଗୁଛେ। କଳାକାର ମାନେ ଏଇନ ନିଜର କଳା ଦେଖି ପାରୁଛନ୍। ଆମର ଲୁକି ଯାଉଥିବାର ଲୋକକଳା ବାଙ୍ଗରି, ଡାଲଖାଇ, ହୋମବଉଲି, ରସରକେଲି, ମାଏଲାଜଡ଼, ଚୁଟକୁଚୁଟା ସବୁ ପ୍ରଦର୍ଶିତ ହେଇପାରୁଛେ ମଚାନ ଉପରେ। ହେଥିଲାଗି ଆମକୁ ମନକୁ ବହୁତ ଗର୍ବିତ ଲାଗୁଛେ, ତାର ସାଙ୍ଗେ ସାଙ୍ଗେ କେତେ କେତେ ଔଷଧ ବି ଲାଗୁଛେ।
2 ବର୍ଷ ବନ୍ଦ ହେଲା ପରେ ବଲାଙ୍ଗୀର ମହୋତ୍ସବ ବେଶ ସଫଳତାର ସହିତ ପାଳିତ ହେଇଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଆହୁରି ବେଶୀ ସଫଳତା ହାସଲ କରିବ। କଳାମଣ୍ଡଳ ପଡ଼ିଆକୁ ସୁରକ୍ଷିତ ରଖିବା ପାଇଁ ଆମେ ବାଧ୍ୟ। ବଲାଙ୍ଗୀର ସହରରେ, ଏତେ ବଡ଼ ସହର, ଇଏ ହେଉଛି ଏକମାତ୍ର ପଡ଼ିଆ ଯେଉଁଠି ଖାଲି କଳା ସଂସ୍କୃତିର କାର୍ଯ୍ୟକ୍ରମ ହୁଏ ନାହିଁ, ବିଭିନ୍ନ କାର୍ଯ୍ୟକ୍ରମ ସରକାରୀ ବେସରକାରୀ ହେଇଥାଏ।
ନାଇଁ, ଏଇଟା ତ ପହଲା ହେ, ବାକି ବହୁତ ଜାଗା ବୁଲି ଆସୁଛୁ, ହେଲେ ବଲାଙ୍ଗୀର ଲୋକ ମହୋତ୍ସବରେ ଯେତିକି ଖୁସି ଲାଗିছে, ଯେତିକି ଆନନ୍ଦ ମିଳିছে ନାଇଁ କହ। ଏଇଟା ତ ଆଜ୍ଞା ଯେତିକି ବେଲେ 2010ରେ ମୋର 10th ଥିଲା, ସେ ସମୟରେ ସ୍କୁଲ ମାନଙ୍କୁ ତ ଜାଣିଛନ୍ କମ୍ପିଟିସନ ମାନେ ହେସି। ସେ କମ୍ପିଟିସନରେ ପାର୍ଟିସିପେଟ୍ କଲା ବେଲେ କେନ୍ତା ଗୋଟେ ମାଇଣ୍ଡରେ ବସିଗଲା, ହଉ ହଉ ହେଇଗଲା। ତାପରେ ଚାଲିଛି ସେ ଦିନଠୁ। ଆରୁ ପ୍ରାକ୍ଟିସ କରବାର ଲାଗି ଯେନ୍ କାମଟା ଆମେ କରୁଛୁ ସେ କାମଟା କରବା ସବୁବେଲେ କଣ୍ଟିନ୍ୟୁ ରଖବାର ଜରୁରୀ, ରିୟାଜ କରବାର ଜରୁରୀ। ନାଇଁ ହେଲା ଯଦି 10 ଦିନ କି 15 ଦିନ ଯଦି ବସି ରହିଲା, ଭଏସଟା ବସିଗଲା ବେଲେ ବାଧ୍ୟ କିଛି ନା କିଛି ତାର ଡିଫେକ୍ଟ ପଡୁଛି। ବଲାଙ୍ଗୀର ଲୋକ ଉତ୍ସବ ଆସି ବହୁତ ଖୁସି ଲାଗୁଛି।
ଦେଖୁନ୍, ଆମେ ଗୋଟେ ନୂଆ କରି କନସେପ୍ଟ ନେଇଛୁ ନୁନି ବୋଲିକରି। ପ୍ରାୟତଃ ଆମ ଡାଲଖାଇ, ରସରକେଲି, ମାଏଲାଜଡ଼, ଚୁଟକୁଚୁଟା ହେସି। ଏଥର ଗୋଟେ କନସେପ୍ଟ ନେଇଛୁ, ଝିଅ ଜନ୍ମ ହେଇକରି ସବୁ ପଢ଼ା ପାଠ ସାଠ ପଢ଼ିକରି କେନ୍ତା କରି ନାଚ ଗାନା କରି କରି ଗୋଟେ ଘରକେ ଖଟି ଯାଉଛେ, ତାର ବାପାର ଯେନ୍ ଅଭିନୟଟା ଇନ ଦେଖାବାର୍ ଲାଗି, ନୃତ୍ୟ ମାଧ୍ୟମରେ ଦେଖାବାର୍ ଲାଗି ଚାହୁଁଛୁ। ଆଉ ଆମେ ଟାକି ଦେଇଛୁ ବର୍ଷକର ତିହାର ଆମର ଏଇଟା 21ତମ ଲୋକ ମହୋତ୍ସବକେ ଜୁଗିଥିସୁଁ ଯେ ବର୍ଷ କେନ୍ତା କରି ଆଇବା ଆର୍ ଆମର କିଛି ନିଜର କଳା ଦେଖାମୁ ବୋଲିକରି, ଆର୍ ସେଥିର୍ଲାଗି ବହୁତ ଖୁସି ଲାଗୁଛେ ଆଜି। ମୁଁ ନିହାତି ଭାବେ ଯେତ୍କି ଉତ୍ସବ ତ ମୁଇଁ ନେଇ ମାନେ ଇଟା କହିପାରେ, ବହୁତ ଖୁସି ଲାଗୁଛେ। ଯେହେତୁ 2 ବର୍ଷ ହେଲା ଆପଣମାନେ ସମସ୍ତେ ଜାଣିଛନ୍, କୌଣସି ମାନେ ଗୋଡ଼ ନେଇ କାଢ଼ି ପାରୁଥାଇ, ଆର୍ ଆଜି ମଚାନଟି ପାଇଛୁ ଯେତେବେଳେ, ସେଟା ଫେର୍ ବଲାଙ୍ଗୀର କଳାକାର ମୁଇଁ ଆର୍ ବଲାଙ୍ଗୀର ଭାଇ ମଞ୍ଚରେ ଆଜି ମୋତେ ଏତେ ଖୁସି ଲାଗୁଛେ କହନେ ନ। ଯାହା ମା ସରସ୍ୱତୀ ଶିଖେଇଛନ୍, ଆଜି ସେଟା କିନା ଆପଣଙ୍କ ଆଗରେ ବାଧ୍ୟ ଦେଖ।
ନିହାତି ଭାବେ 2 ବର୍ଷ ହେଲା କରୋନା ଲାଗି ଆମେ ନାଚିନୀତି ଗୋଡ଼ ହାତ ହଲି ଧରି ବସିଥିଲାନ। ଇ ସୁଯୋଗଟା ଆମକୁ ମିଲିଛେ ବେଲେ ମଚାନ ତ ଗର୍ଜିବା ଏକା।
ଲୋକ ଉତ୍ସବକେ ତ ଆମେ ପ୍ରତିବର୍ଷ ଆସୁଛୁ। ଏଟା 2 ବର୍ଷ କରୋନାର ଲାଗି ଆମର ନାଚ ଗୀତଟା ବନ୍ଦ ଥିଲା, ଯେନ୍ଟାକି ଆମେ 2 ବରଷ ପରେ ଆମର ମଡୁଆ ସାଲ, ଯେନ୍ଟାକି ବିହାଘରିଆ ଆଇଟମ୍ ବେଲେ ସବେ ଜାନୁଛନ୍। ଇହାଦର ବିହାଘର ବେଲେ ସବେ ଡିଜେ କେ ସୋର କରୁଛନ୍, ବାକି ଆମେ ସେ ବିହା ନି ଦେଖୁ। ଆମେ ଆଘର ସେ ଢୋଲ ନିଶାନ ତାସା ଆର୍ ମୁହୁରି ତାଲେ କେନ୍ତା ବିହାଘର 5 ଦିନ ଲୋକ ନାଚୁଥିଲେ ସେ ମଡୁଆ ସାଲେ, ହେଟା ଦେଖାମୁ। ଆଉ 2 ବରଷ ତକ୍ ଯେ ନାଚ ଗୀତ ଦବି ଯାଇଥିଲା, ସେଟା ଆମେ ଦେଖାବାକେ।
କଲା ମଣ୍ଡଳ ନାଟ ପଡ଼ିଆ ନା ରଖିଛେ ତାର, ଫି ବଛରେ ଗଦା ହେସନ୍ ହଜାର କଳାକାର। ଢାପ ଘୁଡ଼କା ଢୋଲ ଶଙ୍କର ଯେ ଯାଏ ସେ ବାଜା, ଦଶରା ମାସେ ରମେଇ ଦିଅର ପାଠ ଖଣା ପୂଜା, ପାଠ ଖଣା ପୂଜା। ଡାଲଖାଇ ରସରକେଲି ଆରୁ ଯାଇ ଫୁଲ, ଚୁଟକୁଚୁଟା ମାଏଲାଜଡ଼ ସଜନୀ ଗଲାର। ଏ ଡାଲଖାଇ ରସରକେଲି ଆରୁ ଯାଇ ଫୁଲ, ଚୁଟକୁଚୁଟା ମାଏଲାଜଡ଼ ସଜନୀ ଗଲାର।
ସରିଯାଇଛେ 4 ଦିନ ଧରି ଚାଲିଥିବା ସାଂସ୍କୃତିକ ମହାକୁମ୍ଭ ମେଳା ଲୋକ ଉତ୍ସବ। ଫି ଦିନ ହଜାର ହଜାର ଦର୍ଶକ ଝୁମୁଥିଲେ ନାଚ ଗୀତ ଥି। ଫେର୍ ଘାଏ ଅପେକ୍ଷା ଆର୍ ଗୁଟେ ବଛର କେ। ଆଜିର ଭିଡିଓରେ ଏତ୍କି ଥିଲା। ଜୁହାର।
କେନ୍ଦ୍ର ସରକାର।